ବିଦ୍ୟୁତ ତାର ସ୍ପର୍ଶରେ ଆସି ଆଇଟିଆଇ ଛାତ୍ର ମୃତ। ବଲାଙ୍ଗୀର ସହର ଚନ୍ଦ୍ରଶେଖର ନଗର ଶିବ ମନ୍ଦିର ନିକଟରେ ଏକ ଭଡ଼ା ଘରେ ରହୁଥିଲେ ସରକାରୀ ଆଇଟିଆଇ ଛାତ୍ର ସୌମ୍ୟ ରଞ୍ଜନ ଭୋଇ। ଘର ଉପରେ ଦେଇ ଯାଇଥିଲା 33 କେଭି ବିଦ୍ୟୁତ ତାର। ଘର ଉପରେ ଲୁଗା ଶୁଖାଉଥିବା ସମୟରେ ସୌମ୍ୟ ହଠାତ୍ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ। ଗୁରୁତର ଅବସ୍ଥାରେ ପୋଲିସ ପିସିଆର ଉଦ୍ଧାର କରି ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଭର୍ତ୍ତି କରିଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ରାତ୍ର ପ୍ରାୟ 11:30 ସମୟରେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବିଦ୍ୟୁତ ବିଭାଗ ଘର ଉପର ଦେଇ ଉଚ୍ଚ ଶକ୍ତି ସମ୍ପନ୍ନ ତାର ନେଇଥିବାରୁ ଏ ପ୍ରକାର ଅଘଟଣ ଘଟିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ବିଦ୍ୟୁତ ବିଭାଗକୁ ଦାୟୀ କରି ସୌମ୍ୟଙ୍କ ପରିବାର ପକ୍ଷରୁ ଆଜି ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ ରୁଜୁ କରାଯାଇଛି।
ନଗରରେ ଗୋଟେ ପ୍ରାଇଭେଟ୍ ମେସ୍ରେ IT କଲେଜର କିଛି ଛାତ୍ର ରହୁଥିଲେ। ସେ ପ୍ରାଇଭେଟ୍ ମେସ୍ର ଜଣେ ଛାତ୍ର କାଲି ସେଇ ଉପରେ ତାର ଲୁଗା ଶୁଖାଉଥିଲା ସମୟରେ ପାଖରେ ଯାଇଥିବା କିଛି heavy high voltage current line ସଂସ୍ପର୍ଶରେ ଆସିକରି ତାର ମୃତ୍ୟୁ ହେଇଥିବା ଅଭିଯୋଗ ହେଇଛି। ସେ ସଂକ୍ରାନ୍ତରେ ଗୋଟେ କେସ୍ ଆମେ ଟାଉନ୍ ଥାନାରେ ରୁଜୁ କରିଛୁ ଆଉ ତା ପୋଷ୍ଟମର୍ଟମ୍ ତ ବୁର୍ଲା ହେଇଯାଇଛି ଅଲରେଡ଼ି ଆଉ ମାମଲା ଆରମ୍ଭ ହେଇଛି, ଯେଉଁଟା ଆମର ନେଗ୍ଲିଜେନ୍ସ ପ୍ରୁଭ୍ ହେବ, ଏକର୍ଡିଂଲି ଆକ୍ସନ୍ ନିଆଯିବ।
କାହା ନାଁରେ ଅଭିଯୋଗ କରିଛନ୍ତି?
ସେମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ୱେସ୍କୋର ନେଗ୍ଲିଜେନ୍ସ ନାଁରେ ଲେଖିଛନ୍ତି। ତ ଆମେ ଦେଖିବୁ, ସେଭଳିଆ କିଛି ଘର ମାଲିକ ନାଁରେ ଲେଖିନାହାନ୍ତି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।